ସ୍ବଚ୍ଛ ସର୍ବେକ୍ଷଣ-୨୦୨୩ରେ ଆମ ପ୍ରିୟ ସହର ଭୁବନେଶ୍ବରକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବା। ଏଥିପାଇଁ ସମସ୍ତେ ସର୍ବେକ୍ଷଣରେ ଭାଗନେଇ ଭୁବନେଶ୍ୱର ସପକ୍ଷରେ ସିଟିଜେନ ଫିଡବ୍ୟାକ୍ ଦେବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରବାସୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆପଣମାନେ ଭୁବନେଶ୍ୱର ବିକାଶ ଧାରାକୁ ଆଗେଇ ନେବାରେ ସବୁ ସମୟରେ ସହଯୋଗ କରି ଆସିଛନ୍ତି। ଏକ ସ୍ୱଚ୍ଛ, ସୁନ୍ଦର ଏବଂ ଐତିହ୍ୟ ସହର ଭାବେ ଭୁବନେଶ୍ୱର ସାରା ଦେଶରେ ଜଣାଶୁଣା। ଭୁବନେଶ୍ୱର ଏଥର ସ୍ବଚ୍ଛ ସର୍ବେକ୍ଷଣ-୨୦୨୩ରେ ଭାଗ ନେଇଛି। ଭୁବନେଶ୍ୱର ବାସିନ୍ଦା ମୁଁ ନିଜେ ଭୁବନେଶ୍ୱର ସପକ୍ଷରେ ସିଟିଜେନ ଫିଡବ୍ୟାକ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବିଏମ୍ ଅର୍ବାନ ପୋର୍ଟାଲରେ ଭୁବନେଶ୍ୱର ସପକ୍ଷରେ ସିଟିଜେନ ଫିଡବ୍ୟାକ୍ ଦେଇ ସର୍ବେକ୍ଷଣ ତାଲିକାରେ ରାଜଧାନୀକୁ ଶୀର୍ଷରେ ରଖିବାକୁ ଅପିଲ କରିଛନ୍ତି ନବୀନ।
ଭୁବନେଶ୍ୱରର ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆମ ରାଜଧାନୀ ଭୁବନେଶ୍ୱରର ବିକାଶ ଧାରାକୁ ଆଗେଇ ନେବାରେ ଆପଣମାନେ ସବୁ ସମୟରେ ସହଯୋଗ କରି ଆସିଛନ୍ତି। ଏକ ସ୍ୱଚ୍ଛ ଓ ସୁନ୍ଦର ସହର ଭାବରେ ହେରିଟେଜ ସିଟି ଭୁବନେଶ୍ୱର ସାରା ଦେଶରେ ବେଶ ଜଣାଶୁଣା। ଆପଣମାନଙ୍କ ପାଇଁ ଏସବୁ ସମ୍ଭବ ହୋଇପାରିଛି। ଏଥର ଆମ ଭୁବନେଶ୍ୱର ସ୍ବଚ୍ଛ ସର୍ବେକ୍ଷଣ-୨୦୨୩ରେ ଭାଗ ନେଇଛି। ଭୁବନେଶ୍ୱରର ବାସିନ୍ଦା ଭାବରେ ମୁଁ ଭୁବନେଶ୍ୱର ସପକ୍ଷରେ ସିଟିଜେନ ଫିଡବ୍ୟାକ୍ ଦେଇଛି। ଆପଣଙ୍କୁ ଅନୁରୋଧ, ଆପଣ ମଧ୍ୟ SBM urban ପୋର୍ଟାଲରେ ଭୁବନେଶ୍ୱର ସପକ୍ଷରେ ସିଟିଜେନ ଫିଡବ୍ୟାକ୍ ଦିଅନ୍ତୁ। ଆପଣଙ୍କର ପ୍ରିୟ ସହର, ଆମ ସମସ୍ତଙ୍କର ଭୁବନେଶ୍ୱରକୁ ସର୍ବେକ୍ଷଣ ତାଲିକାରେ ଶୀର୍ଷରେ ରଖନ୍ତୁ।